ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅଧୀନସ୍ଥ ମକରଝୋଳ ଗାଁର ପି ଦୁଷ୍ମନ୍ତଙ୍କ ଘରୁ ଚୋରି ଘଟଣାରେ ପୋଲିସକୁ ମିଳିଛି ସଫଳତା। ଏହି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଚୋରକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 10,000 ଟଙ୍କା ଜବତ କରାଯାଇଛି। ସୂଚନାଯୋଗ୍ୟ, ଗତ ଏପ୍ରିଲ ମାସ 16 ତାରିଖ ମଧ୍ୟରାତ୍ରିରେ ମକରଝୋଳସ୍ଥିତ ପି ଦୁଷ୍ମନ୍ତଙ୍କ ବାସଭବନରେ ସମସ୍ତେ ଶୋଇଥିବା ଅବସ୍ଥାରେ ଘରର କବାଟ ଭାଙ୍ଗି ଚୋରି ହୋଇଥିଲା। ତା ପରଦିନ ପି ଦୁଷ୍ମନ୍ତ ଏନେଇ ହିଞ୍ଜିଳି ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଜଗଦଲପୁର ଗ୍ରାମର ଆର୍ ବିପ୍ର, ଟି ଶିବ ଏବଂ ସୋମପୁର ଗ୍ରାମର ଆର୍ ରବି କୁଗ୍ରଫକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ହିଞ୍ଜିଳିକାଟୁ ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଚୋରଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ହିଞ୍ଜିଳି ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ କନେଷ୍ଟବଳ ବସନ୍ତ ଉପାଧ୍ୟାୟ, ଜିତେନ୍ଦ୍ର ଗୌଡ଼, କେଦାର ନାୟକ, ରାଜା ପ୍ରମୁଖ ଏକ ଟିମ୍ ଚୋରମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।